ଡିଷ୍ଟର୍ବ କରିଦେବ।
ଫିମେଲର
କହିସାରିଲା ପରେ ଫାଷ୍ଟରୁ କହୁନ।
ଗୋଟେ ଅଳିଆ ଗଦା ପାଖରେ ପଡ଼ିଛି। ତ ସେଇ ବେସିସ୍ରେ ଆମେ UD case ଗୋଟେ ରେଜିଷ୍ଟ୍ରି କରିକି କେସ୍ ଇନଭେଷ୍ଟିଗେସନ୍ ଇନକ୍ୱାରି ଆରମ୍ଭ କଲୁ। କେସ୍ ଇନକ୍ୱାରି ସମୟରେ ଆମର ଇନକ୍ୱାରିଂ ଅଫିସର ଯେତେବେଳେ ପାଇଲେ ଯେ ସେ ଲେଡ଼ିକୁ ଖଣ୍ଡାରେ ହଣା ହେଇଛି, ତ ଇମିଡ଼ିଏଟଲି ଆମେ ତାକୁ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି କଲୁ। ମର୍ଡର କେସ୍ର ଇନଭେଷ୍ଟିଗେସନ୍ ସମୟରେ ଲୋକାଲ CCTV footage plus ଆମର ଯେଉଁ ସ୍ପାଇଜ୍ ଅଛନ୍ତି, ଲୋକାଲ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲା ପରେ ଜଣାପଡ଼ିଲା ଯେ ଏକ୍ୟୁଜ୍ ଯିଏ ଅଛନ୍ତି, ଚୈତନ୍ୟ ନାୟକ ଆଲିଆସ୍ ରବି, ସେ ତାକୁ ରାତି 13 ତାରିଖ ରାତି 1 ବେଳେ ଖଣ୍ଡାରେ ହାଣିକିରି ହତ୍ୟା କରିଥିଲେ। ତ ବର୍ତ୍ତମାନ ମୁଦାଲା ଗିରଫ ହେଇଛନ୍ତି, ଖଣ୍ଡା ସିଜ୍ ହେଇଛି। ତ ଯେଉଁ ସାଇକେଲରେ ସେ ସ୍ପଟକୁ ଆସିଥିଲେ, ସେ ସାଇକେଲ ରିକଭରି ହେଇଛି, ସିଜ୍ ହେଇଛି। ଆଉ ମୁଦାଲାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ହତ୍ୟାର କାରଣଟା ହେଉଛି, ସେଦିନ 11ଟା ବେଳକୁ ଇଏ ଯେତେବେଳେ ଫେରୁଥିଲେ, ଫେରିଲା ବେଳକୁ ତାକୁ କହିଦେଇଥିଲେ ଯେ ତୁ ଗୁହ ଖାଇଛୁ। ତ ଗୁହ ଖାଇବା କଥା କହିଲେ ଯେ ଆଗରୁ ଯେହେତୁ ତାର ଗୋଟେ ବହୁତ ଦିନ ତଳେ ସେ ଗୁହ ଖାଇଥିଲା ଆସାମୀ, ତ ତା ମାଇଣ୍ଡରେ ରିଏକ୍ସନ୍ ହେଲା ଯେ ଇଏ କେମିତି ଜାଣିଲା ମୁଁ ଗୁହ ଖାଇବା କଥା। ତ ସେଇଟା ତାକୁ ରିଏକ୍ସନ୍ ହେଇଛି। ଘରକୁ ଫେରିଛି ସେ, ଫେରିଲା ପରେ ପୁଣି ରାତି 1 ବେଳେ ଆସିଛି, ତାକୁ ଖୋଜିଛି। ଯେତେବେଳେ ବସିଥିଲା ସେ ଅଳିଆ ଗଦା ପାଖରେ, ତାକୁ ମାରିକି ମାରିଦେଇଛି। ତା ପରିଚୟ ଚେଷ୍ଟା ଚାଲିଛି, ଏପର୍ଯ୍ୟନ୍ତ ମିଳିନି, ଚେଷ୍ଟା ଚାଲିଛି। ସେଇ ଯେ ଏ କେସ୍ଟା ବର୍ତ୍ତମାନ ଯେହେତୁ ତଦନ୍ତାଧୀନ ଅଛି, ଡିଟେଲ୍ ଆମେ ବାହାର କରୁଛୁ କ'ଣ ଘଟଣାଟା ଘଟିଛି। ବର୍ତ୍ତମାନ ଯାହା ଇନଫର୍ମେସନ୍ ଅଛି, ସେଇ ଇନଫର୍ମେସନ୍ ବେସିସ୍ରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ନାଇଁ, ଠିକ୍ ଅଛି, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା, କିନ୍ତୁ ତାର ଯେଉଁ ପରିବେଶ ଅଛି, ତାର ଯେଉଁ ସାହିରେ ଯେଉଁ ପ୍ରକାର ପରିସ୍ଥିତିରେ ପରିବେଶରେ ସେ ରହୁଥିଲା, ସେଇଥିପାଇଁ ତା ଇଏ ଯେତେବେଳେ କହିଦେଲା ଯେ ସାହିରେ ତ ମୋ ସାଙ୍ଗରେ ସମ୍ପର୍କ ଠିକ୍ ଠିକ୍ ରହୁନି ଲୋକଙ୍କର, ଇଏ ଯଦି ଗୁହ ଖାଇବା କଥା କହିବ, ମୋର ଇଜ୍ଜତ ମତ ମାନ ମତ ଚାଲିଯିବ ସବୁ ଜାଗାରେ। ତ ସେଇ କଥା ବାରମ୍ବାର ଭାବି ଭାବି ତା ମନରେ ସୃଷ୍ଟି ହେଇଛି, ଗୋଟେ ରିଏକ୍ଟିଭ୍ ଆଟିଟ୍ୟୁଡ଼ ସୃଷ୍ଟି ହେଇଛି। ତା ପରେ ଆସିକି ସେ ଘଟଣା କରିଛି। ତା ମନରେ ଧାରଣା ହେଇଛି, ତା ମନରେ ଧାରଣା ସୃଷ୍ଟି ହେଇଛି, ତ ସେଇଥିପାଇଁ ଘଟଣାଟା ସେ ଆସିକିରି କରିଛି। ଆମର ରିକଭରି ହେଇଛି, ୱିପନ୍ ଅଫ୍ ଅଫେନ୍ସ ରିକଭରି ହେଇଛି। ଯେଉଁ ୱେରିଂ ଆପାରେଲ୍ସ ପିନ୍ଧିଥିଲା, ସେ ଡ୍ରେସ୍ ପିନ୍ଧିଥିଲା, ସେ ୱେରିଂ ଆପାରେଲ୍ସ ରିକଭରି ହେଇଛି। ଯେଉଁ ସାଇକେଲରେ ସେ ଆସିଥିଲା, ସେ ସାଇକେଲଟା ବି ରିକଭରି ହେଇଛି। ଖଣ୍ଡାଟା ଅଛି ଏଠି, ଖଣ୍ଡାଟା ସାମ୍ନାରେ ଥୁଆ ହେଇଛି, ସାଇକେଲଟା ବି ବାହାରେ ଅଛି। କେସ୍ ତଦନ୍ତାଧୀନ ଅଛି, ଫର୍ଦର ଯାହା ଇନଫର୍ମେସନ୍ ବାହାରିବ ଆମେ ସେୟାର କରିବୁ।